ତ ନେକ୍ସଟ କମାଣ୍ଡ ଆପଣଙ୍କର ଆସୁଛି IPMT command. ତ IPMT command ମାନେ କ'ଣ? IPMT, IP amount ର କାମ ହେଲା tells you how much of your mortgage, tells you how much of your mortgage goes towards interest in a specified month। ମାନେ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଦେଉଛନ୍ତି, ସେ ପର୍ଟିକୁଲାର ମାସରେ କେତେ ଆମାଉଣ୍ଟ ଇଣ୍ଟରେଷ୍ଟରେ ଯାଉଛି। ତ ଏଇଠି ଆମେ ଏକ୍ଜାମ୍ପଲ୍ ପାଇଁ ଆମେ ଲେଖିବା ଇଣ୍ଟରେଷ୍ଟ ପରସେଣ୍ଟେଜ। ଆପଣଙ୍କର ଇଣ୍ଟରେଷ୍ଟ ପରସେଣ୍ଟେଜ କେତେ ରହିବ, ତାପରେ in this payment, nth payment, ହଁ, ତ 1 ନମ୍ବର ପେମେଣ୍ଟ ହେଲା କି 2 ନମ୍ବର ହେଲା କି 3 ନମ୍ବର ହେଲା, ସେଇଭଳିଆ। ତାପରେ ରହୁଛି ଟୋଟାଲ ପେମେଣ୍ଟ, ଆପଣଙ୍କର ଟୋଟାଲ ପେମେଣ୍ଟସ୍ କେତେ। ଭାବନ୍ତୁ ମୁଁ ଲେଖିବି ଏଇଠି ଆପଣଙ୍କର ଟୋଟାଲ ପେମେଣ୍ଟ ହେଉଛି 12ଟା, ଆପଣଙ୍କର ବର୍ତ୍ତମାନ ପେମେଣ୍ଟ ହେଉଛି ଭାବନ୍ତୁ ତୃତୀୟଟା, ଇଣ୍ଟରେଷ୍ଟ ରେଟ୍ ହେଉଛି 10% ହେଲା। ଆଉ ତାପରେ ଆପଣ କେତେ ପେମେଣ୍ଟ ଦେଉଛନ୍ତି, ଆମାଉଣ୍ଟଟା ସବୁବେଳେ ନେଗେଟିଭରେ ଲେଖିବେ, -1 ଲାଖ ସପୋଜ ମୁଁ ଦେଉଛି। ତ ବର୍ତ୍ତମାନ ଆପଣ ଯେବେ ତୃତୀୟ ପେମେଣ୍ଟଟା ଦେଉଛନ୍ତି, ତାହେଲେ ଆପଣ ଟୋଟାଲ ପେମେଣ୍ଟରୁ ଇଣ୍ଟରେଷ୍ଟ ପରସେଣ୍ଟେଜ ହିସାବରେ କେତେ ଇଣ୍ଟରେଷ୍ଟ ଆପଣ ଦେଇଛନ୍ତି, ସେଇଟା ଆପଣ ଇକ୍ୱାଲ୍ ଟୁ ଲେଖିବେ, IPMT press କରିବେ, ବ୍ରାକେଟ୍ ଆରମ୍ଭ କରିଲେ, ଏଇଠି ଆଗେ 10 ଉପରେ କ୍ଲିକ୍ କରିବେ, କମା, ତାପରେ 3, ତାପରେ କମା 12, ତାପରେ କମା ଲାଖ, ଆଉ ବ୍ରାକେଟଟା କ୍ଲୋଜ୍ କରିବେ, ଏଣ୍ଟର। ଏଇଠି ଗୋଟେ ଜିନିଷ ଆମର ଭୁଲ ହେଇଛି, ଏଇଠି ଯେଉଁ 10 ଅଛି, ଏଇଠି ଆମକୁ ପରସେଣ୍ଟେଜ ଦେବା ପାଇଁ ପଡ଼ିବ। ଏଇଠି ଆମେ ପରସେଣ୍ଟେଜ ଲେଖିଲେ, ଏଣ୍ଟର କରିଲେ। ତ ବର୍ତ୍ତମାନ 10% ହିସାବରେ ଥାର୍ଡ଼ ପେମେଣ୍ଟରେ ଟୋଟାଲ ଲକ୍ଷେ ଟଙ୍କା ଉପରେ ଆମେ 9017 ଟଙ୍କା ଇଣ୍ଟରେଷ୍ଟ ଦେଇଛେ। ମାନେ କନସେପ୍ଟ ବୁଝୁଛନ୍ତି? ଭାବନ୍ତୁ ଏଇଠି ମୁଁ 4ଟା ଇନଷ୍ଟଲମେଣ୍ଟ ଦେଇଦେଉଛି, ତାହେଲେ ଆପଣଙ୍କର 8000 ହେଇଗଲା। ସପୋଜ 6ଟା ଇନଷ୍ଟଲମେଣ୍ଟ ଦେଉଛି, ତାହେଲେ ଏତିକି, ଯଦି 9ଟା ଇନଷ୍ଟଲମେଣ୍ଟ ଦେଉଛି ଏତିକି, ଆଉ ଯଦି 12ଟା ଇନଷ୍ଟଲମେଣ୍ଟ ଦେଇଦେଉଛି ଏତିକି। ତ ଇଏ ହେଉଛି ଆପଣଙ୍କର ଆମାଉଣ୍ଟ ଉପରେ ଯେତିକ ପେମେଣ୍ଟ ଦେଉଛନ୍ତି, ସେଇ ଅନୁସାରେ ଆପଣଙ୍କର ଇଣ୍ଟରେଷ୍ଟଟା କମି କମି ଯିବ। ତ ପ୍ରଥମ ପେମେଣ୍ଟରେ ଆପଣଙ୍କର ଯେତିକି ଅଛି ସେତିକି ରହିଲା, ସେକେଣ୍ଡରେ ଆପଣଙ୍କର କମିଗଲା, ଥର୍ଡ଼ରେ ଆପଣଙ୍କର ଆହୁରି କମିଗଲା, ଫୋର୍ଥରେ, ତ ଯେତେ ଆପଣ ଦେଇ ଦେଇ ଚାଲୁଛନ୍ତି, ଆପଣଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟଟା କମି କମି ଯାଉଛି। ତ ଏଇଟା ହେଉଛି ଆପଣଙ୍କର, ସପୋଜ ଆପଣ ଗୋଟେ ଘର ମୋର୍ଟଗେଜ ରଖୁଛନ୍ତି ଇଣ୍ଟରେଷ୍ଟରେ, ତ ଏଇ ଆମାଉଣ୍ଟଟା ଆପଣ ଜାଣିପାରିବେ ଯେ କେତେ ଇନଷ୍ଟଲମେଣ୍ଟ ଦେଲା ପରେ ଆପଣଙ୍କର ଇଣ୍ଟରେଷ୍ଟଟା କେତେ କମି କମି ଯାଉଛି। ତ ଏଇଟା ହେଉଛି ଆପଣଙ୍କର IPMT formula.